ଶାନ୍ତି ଆମଠାରୁ ବହୁତ ଦୂରରେ। କାହିଁକି ଆମେ ଅଶାନ୍ତିରେ ଅଛେ? କାରଣ କ'ଣ? ଅଶାନ୍ତିର କାରଣ କ'ଣ? ଆମର କ'ଣ ଅସୁବିଧା ହେଇଛି ଯାହାଫଳରେ ଆମେ ଅନେକ ଲୋକ ଅନେକ ବ୍ୟବସ୍ଥା ଭିତରେ ଅଶାନ୍ତିରେ ରହୁଛେ? ଆଉ କିଛି ଲୋକ କୁହନ୍ତି ଯେ ମୁଁ ଜୀବନ ସାରା ମୋର ଅଶାନ୍ତିରେ କଟିଗଲା। କିନ୍ତୁ ଭାଇ, ଶାନ୍ତି ପାଇବା କେମିତି? ଏ ଶାନ୍ତି କେଉଁଠୁ ଆସିବ? ଏଥିପାଇଁ ଗୋଟେ ଛୋଟିଆ କଥାଟିଏ କହୁଛି, ପୁରାଣର କଥା। ଯେତେବେଳେ ମଣିଷ ଜନ୍ମ ନେଲା, କେତେ କୋଟି ଜୀବନ ବୁଲି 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 ଯେତେବେଳେ ମଣିଷ ଜନ୍ମ ପାଇଲା, ଭଗବାନଙ୍କୁ ସେ ମାଗିଲା, କହିଲା, ପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗୁଛି, ମୋତେ ବର ଦିଅନ୍ତୁ, କାରଣ ମୁଁ ହେଉଛି ଶ୍ରେଷ୍ଠ ଜୀବ, ମୋତେ ଆପଣ ବର ଦିଅନ୍ତୁ। ଭଗବାନ ତାକୁ କହିଲେ, ଠିକ୍ ଅଛି। ଏକ ତମ୍ବା ପାତ୍ର ଦେହରେ ଜଳ ଢାଳିଲେ। ମଣିଷ ମାଗିଲା ଯେ ମୋତେ ଐଶ୍ୱର୍ଯ୍ୟ ଦିଅ, ମୋତେ ଧନ ସମ୍ପତ୍ତି ଦିଅ, ମୋତେ ଘର ଦିଅ, ମୋତେ ପୁଅ ଦିଅ, ମୋତେ ସବୁକିଛି ଦିଅ। ମଣିଷ ମାଗି ଚାଲିଲା। ଆପଣ ଜାଣିଥିବେ, ସବୁ ମାଗିଲା ପରେ ମଣିଷ ପାଖରେ, ଆପଣ ଦେଖିବେ, ସବୁ ମାଗି ସାରିଲେ, ତାପରେ ତଥାପି ମଣିଷ ମାଗି ଚାଲିଛି। ଲୋଭ ଅଧିକ ମଣିଷ ପାଖରେ, ମାଗି ଚାଲିଛି। କିଛି ସମୟ ଉତ୍ତାରୁ ସବୁ ସରିଗଲା। ଭଗବାନ ଢାଳିଦେଲେ ସବୁ ପାଣି। ଆପଣ ଜାଣିଛନ୍ତି, ଗୋଟେ ପାତ୍ର ଦେହରେ ଯେତେ ଆପଣ ଢାଳିବେ, ଲାଷ୍ଟକୁ ଯେମିତି ହେଲେ ଠୋପେ ଦୁଇ ଠୋପା ରହିଯିବ। ଦୁଇ ଠୋପା ରହିଗଲା। ମଣିଷ କହିଲା, ପ୍ରଭୁ, ସେତକ ତ ରହିଗଲା। ନା, ମୁଁ କ'ଣ କରିବି, ସେତକ ତ ରହିଗଲା। ନା ପ୍ରଭୁ, ତାହେଲେ କ'ଣ ରହିଲା? ନା, ରହିଲା ଏଇଆ ଯେ ତୁ କେବେ ଜୀବନରେ ଶାନ୍ତି ପାଇବୁ, ଯେତେ ବି କର। ଅଛି ଆଜ୍ଞା ଶାନ୍ତି? ଘର ଭିତରେ ଶାନ୍ତି ଅଛି ନା ବାହାରେ ଶାନ୍ତି ଅଛି? ଆପଣ କେତେ ତଳିତଳପ ଶଯ୍ୟାରେ ଶୁଅନ୍ତୁ, କେତେ ଟଙ୍କାର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଥାଉ, ହୁଏତ ଆପଣଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଆପଣଙ୍କ ପାଖରେ ମନ ନାହିଁ। ହୁଏତ ଆପଣଙ୍କ ପାଖରେ ସବୁକିଛି ଧନ ସମ୍ପତ୍ତି ଅଛି, ଆପଣଙ୍କ ପାଖରେ ରୋଗ ଅଛି, ଆପଣ ଅଶାନ୍ତିରେ ରହିଛନ୍ତି। ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ। ଏ ହେଉଛି ଅଶାନ୍ତି। ଏ ଅଶାନ୍ତିର ଗ୍ରହ କେମିତି ଛାଡ଼ିବ? ତାପରେ ଦ୍ୱିତୀୟ ରହିଲା, ସେଟା ମଣିଷ କହିଲା, ପ୍ରଭୁ, ସେଇଟା କ'ଣ ରହିଗଲା? ନା, ସେଇଟା ହେଉଛି ତୁ ଜୀବନରେ ସବୁକିଛି ଭୁଲିଯିବୁ। ମଣିଷର ଆଜ୍ଞା ଦେଖନ୍ତୁ ପ୍ରବୃତ୍ତି, ସେ ସବୁକିଛି ଭୁଲିଯିବ। ବାପା ମା ଏତେ କାମ କରିଛନ୍ତି, ବାପା ମା ଏତେ ପ୍ରକାର ସେବା ଯତ୍ନ କରି ପିଲାଟାକୁ ମଣିଷ କରନ୍ତି, କିନ୍ତୁ ଆଜ୍ଞା ପୁଅଟା ମଣିଷ ହେଇଗଲା ପରେ, ବଡ଼ ହେଇଗଲା ପରେ ସେ ଭୁଲିଯାଏ। ଭୁଲିବାରେ ମଣିଷ ହେଉଛି ଓସ୍ତାଦ। ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ ଥିବ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ ଥିବ, ଦେଖିବେ ସେ ସବୁ ଭୁଲିଯିବ। ଭୁଲିବା ହେଉଛି ତାର ଗୋଟେ ସହଜାତ ପ୍ରବୃତ୍ତି। ଏଇ ଯୋଡ଼େ ଜିନିଷ ରହିଲା। ତାପରେ ମଣିଷ ପଚାରିଲା, ପ୍ରଭୁ, ଏ ତ ବଡ଼ ଜିନିଷ ଆପଣଙ୍କ ପାଖରେ ରହିଗଲା, ମୁଁ ସବୁ କରିବି ହେଲେ ଶାନ୍ତି ପାଇବିନି, କ'ଣ କରିବି ପ୍ରଭୁ, ଟିକେ ବତାନ୍ତୁ ତ। ତାପରେ ପ୍ରଭୁ କହିଲେ, ରେ ମଣିଷ ଶୁଣ, ଦୁଇଟା ଜିନିଷ ତୁ ଯଦି କରିପାରିବୁ, ଏ ଅଶାନ୍ତିକି ଦୂରେଇ ପାରିବୁ। କ'ଣ ନା, ଗୋଟେ ହେଉଛି ନୀରବ ରହିବୁ। ସବୁବେଳେ ଆପଣ ଲକ୍ଷ୍ୟ କରିବେ, ଯଦି ଆପଣ ଟିକେ ନୀରବ ରହିଯିବେ, ଗୋଟେ ମିନିଟ୍ର ନୀରବତା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ ଆପଣଙ୍କୁ। ସବୁ ଝାମେଲା ଝଗଡ଼ା ଯେତେ ଅଶାନ୍ତି ଅଛି ସବୁ ଦୂରେଇ ଦେବ ଗୋଟେ ମିନିଟ୍ର ନୀରବତା। ଜଣେ ଲୋକ ଆମ ସହିତ କିଛି କଳହ କରୁଛି, ଆମେ ସେ ସବୁ ନୀରବ ରହିଯିବା, ଦେଖିବେ କିଛି ହେବନି, ସବୁ କିଛି ଦୂର ହେଇଯିବ। ବା ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଯଦି ଜଣେ କିଏ ନୀରବ ରହିପାରନ୍ତା, ତାହେଲେ କେବେ ସମସ୍ୟା ସୃଷ୍ଟି ହେବନି। ସେ କହିଲେ, ଗୋଟେ ମିନିଟ୍ ନୀରବ ତୁ ରହିପାରିବୁ? ଯଦି ରହିପାରିବୁ, ତାହେଲେ ନିଶ୍ଚିତ ଭାବରେ ତୁ ଶାନ୍ତିରେ ରହିବୁ। ଆଉ ଦ୍ୱିତୀୟଟା ହେଉଛି, ଦ୍ୱିତୀୟ ଟିପ୍ସ ଦେଲେ ଯେ ତୁ ଧୈର୍ଯ୍ୟ, ତୋ ପାଖରେ ମୁଁ ଧୈର୍ଯ୍ୟ ଦେଇଛି। ମଣିଷ ପାଖରେ ଆଜ୍ଞା ଯାହା ଧୈର୍ଯ୍ୟ ଏ ପୃଥିବୀରେ କାହା ପାଖରେ ଭଗବାନ ଦେଇନାହାନ୍ତି। ଆମେ ଯଦି ଆମ ଧୈର୍ଯ୍ୟକୁ ରଖିପାରିବା, ଆମେ ଯଦି ଧୈର୍ଯ୍ୟର ସହିତ କର୍ମ କରିପାରିବା, ଧୈର୍ଯ୍ୟ ରଖିବା, କାରଣ କଥାରେ ଅଛି ଧୈର୍ଯ୍ୟ ହିଁ ସଫଳତାର ମାପକାଠି। ଯଦି ଧୈର୍ଯ୍ୟ ଆମ ପାଖରେ ଅଛି, ତାହେଲେ ଆମେ ହିଁ କେବେ ଅଶାନ୍ତି ରହିବା ନାହିଁ। ଆଉ ଦ୍ୱିତୀୟଟି ହେଉଛି ମଣିଷର ପ୍ରବୃତ୍ତି। ସେଇଟା ହେଉଛି ପ୍ରବୃତ୍ତି ଯେ ମଣିଷ ଭୁଲିଯାଏ, ସେଇଟା କରିବା କଥା ନୁହେଁ। ଦେଖନ୍ତୁ ଆଜ୍ଞା, ଯିଏ ଯାହା ପାଇଁ ଯାହା କରିଛି, ଯିଏ ଯାହାକୁ ଯାହା ଟଙ୍କାଟିଏ କିଏ ହେଲ୍ପ କରିଛି ବା ଟଙ୍କାଟିଏ କିଏ ଯଦି ଆପଣଙ୍କୁ ଅବହେଳାରେ କିଏ କଥାରେ ହେଲ୍ପ କରିଛି, କିଏ ବନ୍ଧୁତା ହେଇଛନ୍ତି, କେତେ ପ୍ରକାର ସମସ୍ୟା ଆସିବ। ଯଦି କିଏ କାହାକୁ ଟିକେ ସେଟା ସହିଯିବେ, ରହିଯିବେ, କିନ୍ତୁ ଭୁଲନ୍ତୁ ନାହିଁ। ଯାହା ବି କଷ୍ଟ ହଉ, କେବେ ଭୁଲନ୍ତୁ ନାହିଁ। ସମ୍ପର୍କକୁ ଭୁଲିଲେ ବହୁତ କଷ୍ଟ ହୁଏ। ଜୀବନରେ ଦୁଃଖ ଅଛି, ସୁଖ ବି ଅଛି, ଯନ୍ତ୍ରଣା ଅଛି, ସବୁକିଛି ଅଛି ଜୀବନରେ। ଜୀବନରେ ସେସବୁ ନଥିଲେ ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଭୁଲନ୍ତୁ ନାହିଁ କେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।